ପଞ୍ଚମ ମଣ୍ଡଳର ରାମକୃଷ୍ଣ ଭାଇଙ୍କୁ ଅନୁରୋଧ କରିବି, ସେ ଆମ ଗହଣରେ ଉପସ୍ଥିତ ଥିବା ଅପାଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିବେ।
ସମସ୍ତ ଉପସ୍ଥିତ କାର୍ଯ୍ୟକର୍ତ୍ତାଙ୍କୁ ସେମାନଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ସେମାନଙ୍କୁ ଅଶେଷ ଧନ୍ୟବାଦ। ତଥା ଆମର ପୂର୍ବତନ ଉପସଭାପତି ମହୋଦୟା ଅନିତା ଆପା, ସେ ତାଙ୍କର ବହୁତ ମୂଲ୍ୟବାନ ସମସ୍ତ ସମୟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ତଥା ଆମର ମହେଶ୍ୱର ମହାନ୍ତି, ଯେ ତାଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ତାଙ୍କୁ ଧନ୍ୟବାଦ। ତଥା ଆମର
ନେତା ବା ଆମର ଲୋକସଭା ହଉ, ବିଧାନସଭା ହଉ ବା ଆମର ଭାରତର ଗର୍ବ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ତାରି ଦ୍ୱାରା ହିଁ ନିରୂପଣ କରାଯାଇପାରେ। ତାହା ଆପଣମାନେ ବି ଜାଣନ୍ତି, ମୁଁ ବି ଜାଣେ। ତେଣୁକରି ତାର କ'ଣ କ'ଣ ଆମେ ସଂଶୋଧନ କରିବା, କ'ଣ କଲେ ଭଲ ହେବ, ଯାହାକି ଆପଣମାନଙ୍କୁ ସନ୍ତୋଷ ଭାଇ ବା ମାଧବ ଭାଇ ଆଗରୁ ଜଣେଇଲେ, ସୂଚନା ଦେଲେ, ଭଏସ ନାହିଁ। ତେଣୁକରି ପ୍ରଥମେ ନିଜର ସଂକଳ୍ପ ଭଏସ, ନିଜ କଣ୍ଠସ୍ୱର ସେତିକି ଦୃଢ଼ ହେବା ଦରକାର ବା ମାର୍ଜିତ ହେବା ଦରକାର। ଶେଷକୁ ଶୁଭୁଛି ମୋ ଭାଇ? ମୋ ପାଟିରୁ ବାହାରୁଥିବା ଶବ୍ଦ ଆପଣଙ୍କ ପାଖରେ ପହଞ୍ଚୁଛି ତ? ପହଞ୍ଚୁଛି। ତେଣୁକରି ଏଇ ଯୋଉ 23-24 ବର୍ଷର ସରକାରକୁ ଆମେ ଯଦି ଉପାଡ଼ିକି ଫୋପାଡ଼ିବାକୁ ଚେଷ୍ଟା କରିବା ଏ ବିଧାନସଭା କ୍ଷେତ୍ରରୁ, ତାହେଲେ ଆମକୁ ସେତିକି ପ୍ରତିଜ୍ଞାବଦ୍ଧ ଭାବରେ କାର୍ଯ୍ୟ କରିବାକୁ ପଡ଼ିବ। ତା ପାଇଁ ପ୍ରଥମ ମୂଳ ଲକ୍ଷ୍ୟ କ'ଣ ରହିବା ଦରକାର, ଯାହାକି ଆପଣ
ସେଇ ବିଷୟରେ ଆପଣଙ୍କୁ ଖାଲି ମୁଁ ତାଗିଦ କରିବି। ମୋର ଆଉ ଏ ଭାଷଣବାଜି ନାହିଁ। ମୁଁ ସବୁ ଜାଗାରେ ଏବେ କହିକିରି ଆସିଲି, କୋସରାରେ କହିଲି, ଆସ୍କାରେ କହିଲି, ଏଠି ବି କହୁଛି ଯେ ଆପଣଙ୍କର ଏଠି ଯେଉଁ ଲିଷ୍ଟରେ ମୋତେ କହିଲେ 224 ବୁଥ, 224 ବୁଥରୁ 148ରେ ଇଏ ଆପଣଙ୍କର ବୁଥ ଲିଷ୍ଟ ଯାଇଛି। ମାନେ ବୁଥର ଯେଉଁ 11 ଜଣିଆ କମିଟି ହଉ ବା ଯେତିକି ଅଧିକ ହଉ, 148ଟା ଯାଇଛି।
ସାନ ଭାଇ ମାଧବ ଭାଇ ସଭାପତି ଜିଲ୍ଲା ପଞ୍ଚାଶୀ ମଣ୍ଡଳ ସଭାପତି ଯିଏ ସଭା ପରିଚାଳନା କରୁଛନ୍ତି ସନ୍ତୋଷ ଭାଇ ପଞ୍ଚାଶୀ, ଆମର ନୂଆ ମାନେ ନୂଆ ଅତିଥି ବୋଲି କୁହାହେବନି, ନୂଆ ଭାଇ ଜଣେ ଯିଏ
ଘରର ନୂଆ ସଦସ୍ୟ,
ଘରର ନୂଆ ସଦସ୍ୟ, ଭାରତୀୟ ଜନତା ପାର୍ଟି ବିଜେପି ହିଞ୍ଜିଳିକାଟ ନିର୍ବାଚନ ମଣ୍ଡଳୀର ନୂଆ ସଦସ୍ୟ ପଙ୍କଜ ଭାଇ। ସିଏ ପୂର୍ବରୁ ସାକ୍ଷୀଗୋପାଳ ଇଏରେ କାମ କରିକି ଆସିଛନ୍ତି। ସାକ୍ଷୀଗୋପାଳର ଯେଉଁ ଥିଲା ଫାଉଣ୍ଡେସନ, ତାକୁ ବହୁତ ଉପରକୁ ନେଇକି ଆସିଛନ୍ତି। ତେଣୁକରି ଷ୍ଟେଟ୍ ତାକୁ ପଠେଇଛି ଏଇଠି ଭଲ କାମ କରିବା ପାଇଁ। ମୁଁ ଏଠି କହିବାକୁ ଚାହୁଁଛି, ଆମର ଆଜି ବହୁତ କାର୍ଯ୍ୟକ୍ରମ ଚାଲିଛି ଆମର।
ଏଠିକାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶିଶିର ମିଶ୍ର ମହୋଦୟ, ଆମର ହିଞ୍ଜିଳି ବିଧାନସଭା ପାଇଁ ବିସ୍ତାରକ ଭାବେ ନୂଆ ଆମ ସହିତ ଯୋଡ଼ି ହେଇଥିବା ପଙ୍କଜ ଭାଇ, ଆମର ସନ୍ତୋଷ ଭାଇ, ଆମର ମାଧବ ଭାଇ, ଆପଣ ସାମ୍ନାରେ ବସିଥିବା ସମସ୍ତ ଯୋଦ୍ଧା, ଆପଣମାନଙ୍କ କାନ୍ଧରେ ବନ୍ଧୁକ ରଖିକି ଭାରତୀୟ ଜନତା ପାର୍ଟି ହିଞ୍ଜିଳିରେ ଏବଂ ଆସିକା ସଂସଦୀୟ କ୍ଷେତ୍ରରେ ଆଗାମୀ ନିର୍ବାଚନ ଲଢ଼ିବ ଆଉ ଜିତିବ। କୋଉଠି ନା କୋଉଠି ଭାଷଣର ମଞ୍ଚ ଏଇଟା ନୁହଁ, ତେଣୁ ବହୁତ ଭାଷଣ ଦେବାର ନାହିଁ। ସମସ୍ତେ ଆମେ ଜାଣିଛେ ବୁଥ ଜିତିଲେ ନିର୍ବାଚନ ଜିତିବା। ଏଠି ଯେତେ ଜଣ ଆପଣମାନେ ଉପସ୍ଥିତ ଅଛନ୍ତି ସମସ୍ତେ ଅଭିଜ୍ଞ, ସମସ୍ତଙ୍କ ଅନୁଭବ ଯଥେଷ୍ଟ ଅଧିକା, ଆଉ ସମସ୍ତେ ନିଶ୍ଚିତ ଭାବରେ ନିଜ ନିଜ ଜାଗାରେ ଜଣେ ଜଣେ ଦୃଢ଼ ଭାରତୀୟ ଜନତା ପାର୍ଟିର ସମର୍ଥକ ଆଉ ନେତା। ତେଣୁ କୋଉଠି ନା କୋଉଠି ବାରମ୍ବାର 25 ବର୍ଷ କାଳ ଆମ ଜାଗା ବିଜୁ ଜନତା ଦଳକୁ ଭୋଟ ଦେବାରେ, ଆସ୍ଥା ସ୍ଥାପନ କରିବାରେ ତିଳେ ମାତ୍ର ଅବହେଳା କରିନାହିଁ।